ଘଟଗାଁ ରାଣୀ ମା ତାରିଣୀଙ୍କର ଚୈତି ପର୍ବ, ଚୈତି ଘୋଡ଼ାର ଚମକ, ଚୈତି ଘୋଡ଼ାର ଚମକ ସାଙ୍ଗକୁ ମହାବିଷୁବ ସଂକ୍ରାନ୍ତିର ମହାସମାବେଶ ଆମମାନଙ୍କ ମନକୁ ମାନସପଟରୁ ଯିବା ପୂର୍ବରୁ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରେ ଉଡ଼ା ପର୍ବ ଆମମାନଙ୍କ ମାନସପଟକୁ ଆଉଥରେ ଉଜ୍ଜୀବିତ କଲାବେଳେ ସେଇ ଶାଳବଣ ବାସିନୀ ମନ୍ଦାର ମାଳିନୀ ମା ତାରିଣୀଙ୍କର ଅତି ପ୍ରିୟ ଆମ କେଉଁଝର ଜିଲ୍ଲାର ବିବେକାନନ୍ଦ ଲୋକ ସଂସଦର ଏ ମାସର ଗୀତା ଚର୍ଚ୍ଚା ଗୀତା ସୁଗୀତା କର୍ତ୍ତବ୍ୟା ଆଜି ସନ୍ଧ୍ୟାର ସୁନ୍ଦର ମୁହୂର୍ତ୍ତମାନଙ୍କୁ ଭକ୍ତିର ଭବସାଗରରେ ବାନ୍ଧି ରଖିବ, ସମୟର ସରୁବାଲିରୁ ସାଉଁଟିବାକୁ ଆମମାନଙ୍କୁ ସୁଯୋଗ ଦେବ ଓ ଭାବ ସମୁଦ୍ରରେ ଅବଗାହନ କରିବାକୁ ଆହ୍ୱାନ କରିବ। ସେଇ ସବୁ ସୁନ୍ଦର ମୁହୂର୍ତ୍ତମାନଙ୍କୁ ଏକାଠି କରିବାର ସୁଯୋଗଟିଏ ଆଜି ଆମେ ପାଇଛେ। ଆସନ୍ତୁ ସେଇ ସୁନ୍ଦର ମୁହୂର୍ତ୍ତର ସୁମଧୁର ମୂର୍ଚ୍ଛନାକୁ ଶ୍ରବଣ କରିବା ସହିତ ଭାବ ବିହ୍ୱଳ ହୋଇ ଶ୍ରୀମଦ୍ ଭଗବତ ଗୀତାର କଥାମୃତ ପାନ କରିବା ତଥା ବିଭୁପାଦରେ ନିଜକୁ ସମର୍ପଣ କରି ଅସୁମାରୀ ଆନନ୍ଦ ଲାଭ ଉଠାଇବା। ଆସନ୍ତୁ ସେଇ ଅନୁକ୍ରମରେ ପ୍ରଥମେ ଶୁଣିବା ଓଙ୍କାର ଓ ବେଦପାଠ। ଆମ ସମସ୍ତଙ୍କୁ ତାଙ୍କ ସୁଲଳିତ କଣ୍ଠରେ ଶୁଣେଇବେ ଆମ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ କେଉଁଝର ଜିଲ୍ଲାର ଭଉଣୀ, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ ପଦ୍ମିନୀ ସାହୁ ଓ ତାଙ୍କର ସାଥୀ। ପ୍ରଥମ ପାଖୁଡ଼ା ଓଙ୍କାର ଓ ବେଦପାଠ, ଭଉଣୀ ପଦ୍ମିନୀ ସାହୁ ଓ ସାଥୀ। ଭଉଣୀ ପଦ୍ମିନୀ ସାହୁ, ଓଙ୍କାର ବେଦପାଠ।
ସାର୍, ମୁଁ ଓଙ୍କାର ଧ୍ୱନି କରିଦେବି।
ହଁ ସାର୍, କରିଦିଅନ୍ତୁ। ନାହାନ୍ତି ବୋଧେ ଭଉଣୀ।
ଓ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍।
ଧନ୍ୟବାଦ। ଏବେ ଆମ ସମସ୍ତଙ୍କୁ ବିବେକ ବାଣୀ ପଢି ଶୁଣେଇବେ ଆମ ଅନୁଷ୍ଠାନର ସଦସ୍ୟା ଭଉଣୀ ଶୁଭଶ୍ରୀ ଓଝା। ବିବେକ ବାଣୀ।
ପଦ୍ମିନୀ ମ୍ୟାଡାମ ଜଏନ କଲେଣି, ଟିକେ ସୁଯୋଗ ଦବା ସାର୍।
ହଉ ସାର୍, ତାହେଲେ କୁହନ୍ତୁ।
ପଦ୍ମିନୀ ମ୍ୟାଡାମ ତାଙ୍କର ବେଦବାଣୀ ଆରମ୍ଭ କରନ୍ତୁ।
ଓମ୍ ଗଣାନାं त्वा ଗଣପତିଗୁं ହବାମହେ କବିं କବୀନାमुପମଶ୍ରବସ୍ତମम् ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନଶୃण्वन्ନୋତିଭିः सीदसादनम् ପ୍रणो ଦେବୀ ସରସ୍ୱତୀ ବାଜେଭିର୍ବାଜିନୀବତୀ ଧୀନାମବିତ୍ୟବତୁ। ଗଣେଶାୟ ନମଃ। ସରସ୍ୱତ୍ୟై ନମଃ। ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।
ॐ शान्ति शान्ति शान्तिः। ॐ जातवेदसे सुनवाम सोममराति यतो निदहाति वेदः स नः परसदति दुर्गाणि विश्वानावे वसिन्धुन्दुरितात्यग्निः तामग्निवर्णां तपसा ज्वलन्तीं वैरोचनीं कर्मफलेषु जुष्टाम् दुर्गां देवीगुं शरणमहं प्रपद्येषु तरसि तरसे नमः। अग्ने त्वं पारयानव्यो अस्मान् स्वस्तिभिरति दुर्गाणि विश्वा पूश्च पृथ्वी बहुला न उर्वी भवातोकायतनयाय संयो विश्वानिनो दुर्गः जातवेदस्सिन्धुन्न नावादुरिताति परशि। अग्ने अत्रिवन्मनसा गृणानो अस्माकं बोध्यविता तनूनां पृतनाजितगुं सहमानमुग्रमग्निगुं हुवेम परमात् सधस्थात्। स नः परसदति दुर्गाणि विश्वाक्ष्याम देवो अतिदुरितात्यग्निः। प्रत्नोषि कमिड्यो अध्वरेषु सना च होता नव्यश्च सत्सि स्वाञ्चाग्ने तनुवं पिप्रयस्वास्मभ्यं च सौभगमायजस्व। गोभिर्जुष्टमयो निषिक्तन्त्रवेन्द्र विष्णोरनुसञ्चरेम। नाकस्य पृष्ठमभिशंवसानो वैष्णवीं लोक इह मादयन्ताम्। कात्यायनाय विद्महे कन्याकुमारी धीमहि तन्नो दुर्गिः प्रचोदयात्। ॐ शान्ति शान्ति शान्तिः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्तां न्याय्येन मार्गेण महीं महिषाः। गोब्राह्मणेभ्यः शुभमस्तु नित्यं। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः।
ଧନ୍ୟବାଦ ଭଉଣୀ, ଆପଣଙ୍କ ସୁଲଳିତ କଣ୍ଠ ଆଜି ସନ୍ଧ୍ୟାର ଏ ମୁହୂର୍ତ୍ତକୁ ଅଧିକ ମଧୁଗଞ୍ଜିତ କରିଛି। ଏବେ ଆସନ୍ତୁ ସେଇ ମହାନାୟକ ମହାପୁରୁଷ ବେଦ ପୁରୁଷ, ଯିଏକି ସୁଦୂର ଆମେରିକାର ଚିକାଗୋ ସହରରେ ଆର୍ଯ୍ୟଭୂମିର ଆଦିମନ୍ତ୍ରକୁ ପାଠ କରି ଉଚ୍ଚାରଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ସମଗ୍ର ବିଶ୍ୱ ଚମତ୍କୃତ ହୋଇଥିଲା ତାଙ୍କର ସେଇ ବାଣୀରେ। ସେଇ ବେଦ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଆମ ସମସ୍ତଙ୍କୁ ଶୁଣାଇବେ ଆମ ଅନୁଷ୍ଠାନର ଭଉଣୀ ଶୁଭଶ୍ରୀ ଓଝା। ଭଉଣୀ ଶୁଭଶ୍ରୀ ଓଝା, ବିବେକ ବାଣୀ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ। ମହତ କାର୍ଯ୍ୟ ପାଇଁ ଦୀର୍ଘକାଳ ସ୍ଥାୟୀ ମହାନ ପ୍ରୟାସ ଓ ଉଦ୍ୟମ ଦରକାର। ଯଦି କେତେଜଣ ବିଫଳ ହେଲେ ତହିଁରେ ଆମର ବିଚଳିତ ହେବାର କିଛି ନାହିଁ। ଏହା ପ୍ରକୃତିର ନିୟମ ଯେ ଅନେକ ଲୋକ ବିଫଳ ହେବେ, ଜଞ୍ଜାଳ ଆସିବ, ଗୁରୁତର ପ୍ରତିବନ୍ଧକମାନ ମୁଣ୍ଡ ଟେକିବ। ମଣିଷର ହୃଦୟସ୍ଥ ସ୍ୱାର୍ଥପରତା ଆଦି ପିଶାଚ ବଳ ଆଧ୍ୟାତ୍ମିକତା ଅଗ୍ନିରେ ଦଗ୍ଧ ହେବାର ଅବ୍ୟବହିତ ପୂର୍ବରୁ ପ୍ରଚଣ୍ଡ ସଂଗ୍ରାମ ଚଳାଇବେ। ନମସ୍କାର।
ଧନ୍ୟବାଦ ଭଉଣୀ। ଏବେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଆଜି ସନ୍ଧ୍ୟାର ଏଇ ପବିତ୍ର ମୁହୂର୍ତ୍ତ, ସବୁଆଡେ ଚୈତିର ବାସ୍ନା, ମହାବିଷୁବ ସଂକ୍ରାନ୍ତିର ଅବ୍ୟବହିତ, ତଥାପି ମଧ୍ୟ ଶାଳବଣର ମା ତାରିଣୀ ତାଙ୍କରି କୋଳରେ ଉପବେଶନ କରିଥିବା ଆମ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଜିଲ୍ଲାର ଆଜି ଗୀତା ସୁଗୀତା କର୍ତ୍ତବ୍ୟର ମହାସମାରୋହ। ଆଜି ସନ୍ଧ୍ୟାରେ ସଭାପତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟ, ଯିଏ ସ୍ବାମୀ ବିବେକାନନ୍ଦ ଲୋକ ସଂସଦର ଆଦ୍ୟ ସଭ୍ୟ, ଆଜୀବନ ସଦସ୍ୟ, ନିଶାରେ ଜଣେ କବି, ଜଣେ ଲେଖକ, ଜଣେ ସଂଗଠକ, ପେଶାରେ ଶିକ୍ଷକତାକୁ ଆପଣେଇ ନେଇଛନ୍ତି। ସେ ସ୍ବାମୀ ବିବେକାନନ୍ଦ ଲୋକ ସଂସଦର ସଦସ୍ୟ ସାହିତ୍ୟ ଏବଂ ମୋ ଗାଁ ପରିଷଦର ମଧ୍ୟ ସଦସ୍ୟ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟଙ୍କୁ, ଆଜି ସନ୍ଧ୍ୟାର ସଭାପତି ମହୋଦୟଙ୍କୁ, ସିଏ ଆଜି ବକ୍ତାଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିବେ, ତା ସହିତ ବିଷୟ ପ୍ରସ୍ତାବନା ମଧ୍ୟ କରିବେ। ମୁଁ ଅନୁରୋଧ କରିବି ଆଜି ସନ୍ଧ୍ୟାର ସଭାପତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟଙ୍କୁ।
ଶୁଭ ସନ୍ଧ୍ୟା। ଅପସୃୟମାନ ବସନ୍ତ ନିଦାଘର ଆଗମନୀରେ ସମସ୍ତ ଜୀବଜଗତ ଚଳଚଞ୍ଚଳ। ଓଡ଼ିଆ ନବବର୍ଷର ଦ୍ୱିତୀୟ ସନ୍ଧ୍ୟାରେ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ସ୍ବାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ର ବିଚାରଧାରା ଶାଖା ତରଫରୁ। ଆଜିର ଆଲୋଚ୍ୟ ବିଷୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶେଷ 10ଟି ଶ୍ଲୋକ। ଆଲୋଚନା ପାଇଁ ଆମେ ଯାହାଙ୍କୁ ଆଜି ପାଖରେ ପାଇଛୁ ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନନ୍ଦ ମହୋଦୟ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 କଟକର ଶିକ୍ଷକ ଭାବେ କାର୍ଯ୍ୟରତ। ଜଣେ ଆଧ୍ୟାତ୍ମନିଷ୍ଠ, ଶ୍ରୀମଦ୍ ଭାଗବତ ଗୀତା, ଭାଗବତ ଇତ୍ୟାଦିର ଚର୍ଚ୍ଚା ଆଲୋଚନାରେ ସମୟ ଅତିବାହିତ କରନ୍ତି ଶ୍ରୀଯୁକ୍ତ ନନ୍ଦ। ନିଷ୍ଠାପର ଆଦର୍ଶ ଶିକ୍ଷକ ମାତ୍ର ନୁହନ୍ତି, ଶିକ୍ଷା ସହ ସଂଗଠନ ଗଢ଼ିବାରେ ରୁଚି ରଖନ୍ତି। ବିବେକାନନ୍ଦ ଲୋକ ସଂସଦ କଟକ ଶାଖାର ଆଜୀବନ ସଦସ୍ୟ ଭାବେ ସଂଗଠନକୁ ଆଗେଇ ନେବା ପାଇଁ ସତତ ଚେଷ୍ଟିତ ସେ। ଆଜିର ଆଲୋଚ୍ୟ ବିଷୟ ନବମ ଅଧ୍ୟାୟର 24ତମ ଶ୍ଲୋକରୁ 34ତମ ଶ୍ଲୋକ ପର୍ଯ୍ୟନ୍ତ। ଯୁଦ୍ଧର ରେରେକାର ଶବ୍ଦରେ ନିନାଦିତ କୁରୁକ୍ଷେତ୍ର, ଧର୍ମ ଆଉ ଅଧର୍ମ ମଧ୍ୟରେ ଯୁଦ୍ଧର ବିଭୀଷିକା। ସେଭଳି ମୁହୂର୍ତ୍ତରେ ଅର୍ଜୁନକୁ ଜ୍ଞାନ ପ୍ରଦାନରେ ରତ ଯୋଗେଶ୍ୱର ଶ୍ରୀକୃଷ୍ଣ। ଏହି ଅଧ୍ୟାୟରେ ଈଶ୍ୱର ପ୍ରାପ୍ତିର ବିଭିନ୍ନ ଉପାସନା ପଦ୍ଧତି ସହ ଭଗବତ ଶରଣାଗତି ଦ୍ୱାରା କିପରି ପରମ ଗତି ରୂପକ ଫଳପ୍ରାପ୍ତି ହୁଏ ସେ ସମ୍ପର୍କରେ ଯୋଗେଶ୍ୱର ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ପାର୍ଥ ଧନୁର୍ଦ୍ଧର ପାର୍ଥ ସମ୍ମୁଖରେ। ସେ ସମସ୍ତ ତତ୍ତ୍ୱର ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ତତ୍ତ୍ୱବିତ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନନ୍ଦ ମହୋଦୟ। ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ନନ୍ଦ ମହୋଦୟଙ୍କୁ ଆଲୋଚନା ଆଗକୁ ବଢ଼ାଇବା ପାଇଁ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନନ୍ଦ।
ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣୟୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ଭଜାମି, ବ୍ରହ୍ମଦାରୁ ସ୍ମରାମି।
ଘଟଗାଁ ବାସିନୀ ମା ତାରିଣୀ, ଘାଟରୁ ଫିଟିଛି ମୋର ତରଣୀ, ଘିଅ ଦୀପ ଜାଳି ତୋ ନାମ ଚିନ୍ତି, ଘୁଘୁ ଶବଦରେ ଆସେ ବିପତ୍ତି, ଘେନା କର ନିବେ ଦଇ ଯେ। ଘୋର ସଂସାରରୁ ଉଦ୍ଧରି ମୋ ନାବ କୂଳରେ ଦିଅ ଲଗାଇ ଯେ। ବର୍ଣ୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୌ। ସର୍ବେଭ୍ୟ ନମୋ ନମଃ। ସମସ୍ତଙ୍କୁ ନମସ୍କାର। ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା କେନ୍ଦୁଝର ଜିଲ୍ଲା ଶାଖାର ଗୀତା ସୁଗୀତା ଇ ପାଠଚକ୍ର ମାଳାର 54ତମ ଏହି କାର୍ଯ୍ୟକ୍ରମରେ ଆଜି ଆମର ଯେଉଁ ବିଷୟ ଅଛି, ନବମ ଅଧ୍ୟାୟର ଅନ୍ତିମ 24 ମନ୍ତ୍ରରୁ ନେଇ 34 ମନ୍ତ୍ର, ଯାହାକି ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମରେ ପରିଚିତ। ଏହି କାର୍ଯ୍ୟକ୍ରମରେ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ଆଜି ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି ସଂଯୋଜନା କରୁଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନା। ତାଙ୍କୁ ମୁଁ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ସୁନ୍ଦର ଭାବରେ ସଂଯୋଜନା, ଶବ୍ଦ ସଂଯୋଜନା ବହୁତ ସୁନ୍ଦର, ତାଙ୍କୁ ମୋର ପ୍ରଣାମ। ଆଜି ଆମର ସଭାପତି ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ସେ ମଧ୍ୟ ଜଣେ ଉଚ୍ଚ ସାହିତ୍ୟିକ ଏବଂ ତାଙ୍କର ଭାଷା ଉଚ୍ଚକୋଟୀର, ତାଙ୍କୁ ପ୍ରଣାମ ଜଣାଉଛି। ଆଜି ଆମମାନଙ୍କୁ ଓଙ୍କାର ପାଠ କରି ଶୁଣାଇଥିଲେ ପଦ୍ମିନୀ ସାହୁ ମହୋଦୟା, ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ। ବିବେକବାଣୀ ପାଠ କରିଥିଲେ ଶୁଭଶ୍ରୀ ଓଝା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ ଶୁଭେଚ୍ଛା ସହ ପ୍ରଣାମ ଜଣାଉଛି। ଧନ୍ୟବାଦ ଅର୍ପଣ କରିବା ପାଇଁ ଅଛନ୍ତି ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମହୋଦୟ, ତାଙ୍କୁ ଧନ୍ୟବାଦ ଦେବା ସହିତ ନମସ୍କାର ଜଣାଉଛି ଏବଂ ଶାନ୍ତି ପାଠ କରିବେ ଶେଷରେ ଶ୍ରୀ ସଞ୍ଜୟ କୁମାର ପାତ୍ର ମହୋଦୟ, ତାଙ୍କୁ ମଧ୍ୟ ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ଅଛନ୍ତି ଆମର ସ୍ବାମୀ ବିବେକାନନ୍ଦ ଲୋକ ସଂସଦର ଜଣେ ମୁଖ୍ୟ ପୁରୋଧା ଡକ୍ଟର ରାମଚନ୍ଦ୍ର ପଲ୍ଲୀ ମହୋଦୟ, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଅଛନ୍ତି ଆମର ବଡ଼ ଭାଇ ଓ ଭାଉଜ, ବନ୍ଧୁ ପ୍ରିୟାଶିଷ ମିଶ୍ର ଏବଂ ମଉସା। ଏଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସାର୍ ଜୟରାମ ବେହେରା ସାର୍ ଏବଂ ବିଜୟ ଭାଇ, ନିରଞ୍ଜନ ଖୁଣ୍ଟିଆ ସାର୍ ଏବଂ ଉପସ୍ଥିତ ଅଛନ୍ତି ମାତୃକଳ୍ପା ଜୟଶ୍ରୀ ଷଡ଼ଙ୍ଗୀ ମହାଶୟା ଏବଂ ସୁରେନ୍ଦ୍ରନାଥ sir, Prabhat Nalini sir, Prasad sir, Shambhu Prasad sir, Madhusmita madam, Bimbadhar Behera sir, Ramprasad sir, Amarendra sir ଏବଂ ବିଶ୍ୱରଞ୍ଜନ ସାର୍, ଜଗନ୍ନାଥ ସାର୍ ଏବଂ ରାମପ୍ରସାଦ ସାର୍, ବାସୁଦେବ ସାର୍, ଦେବେନ୍ଦ୍ର ବିଜୟ ସାର୍ ଏବଂ ଅନ୍ୟ ସମସ୍ତ ଶ୍ରୋତାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣେଇ, ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉଁ ସବକେ ପଦ କମଲ ସଦା ଯୋରି ଯୁଗ ପାନି। ଜଡ଼ ଚେତନ ଜଗ ଜୀବ ଯତ, ଜଡ଼ ଚେତନ ଯେତେ ସଂସାରରେ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ସେଇ ରାମମୟ ଜାଣି, ଆପଣମାନଙ୍କୁ ମଧ୍ୟ ରାମମୟ ଜାଣି ଆଉ ଥରେ ପ୍ରଣାମ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବି। ଏଇ ଆମର ଏଇ କେନ୍ଦୁଝର ଜିଲ୍ଲାର ଯେଉଁ ବିଷୟଟି ରହିଛି ଗୀତା ସୁଗୀତା କର୍ତ୍ତବ୍ୟ, ଏହା ହେଉଛି ଗୀତାର ମାହାତ୍ମ୍ୟରେ ଥିବା ଶ୍ଲୋକର ଗୋଟିଏ ଚରଣ। ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିସୃତା। ଗୀତା, ଶ୍ରୀମଦ୍ ଭଗବତ ଗୀତାକୁ କଣ କରିବା ଦରକାର ନା ଅସ୍ମାଭି ସୁଗୀତା କର୍ତ୍ତବ୍ୟା, ଆମମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଶ୍ରୀମଦ ଭଗବତ ଗୀତା ଗାନ କରିବା ଉଚିତ। ସେ କହୁଛନ୍ତି, କୁହାଯାଏ ମାହାତ୍ମ୍ୟରେ, କିମନ୍ୟୈ ଶାସ୍ତ୍ର ବିସ୍ତରେ, ଅନ୍ୟ ଶାସ୍ତ୍ରକୁ ବିସ୍ତାର କରିବା ଅପେକ୍ଷା ଗୀତାକୁ ସୁନ୍ଦର ଭାବରେ ଅଧ୍ୟୟନ କରିବା ଦରକାର। ଆଉ କଣ ନା ୟା ସ୍ୱୟଂ ପଦ୍ମନାଭସ୍ୟ, ୟା ଭଗବତ ଗୀତା, ଯେଉଁ ଭଗବତ ଗୀତା କଣ ହେଇଛି ନା ପଦ୍ମନାଭସ୍ୟ, ପଦ୍ମନାଭ ଭଗବାନଙ୍କର ମୁଖ ପଦ୍ମାତ୍ ବିନିସୃତା, ତାଙ୍କର ମୁଖ କମଳରୁ ନିର୍ଗତ ହେଇଛି, ସେହି ଭଗବତ ଗୀତାକୁ ଆମେମାନେ ଶ୍ରବଣ କରିବା ଆଉ ଏହା ଦ୍ୱାରା ଆମର ନିଶ୍ଚିତ ଭାବରେ କଲ୍ୟାଣ ହବ। ତେବେ ଆଗକୁ ବିଷୟ ହେଲା ଯେ ଆଜି ଆମେ ବିଷୟ ଆରମ୍ଭ କରିବା କଣ ନା ରାଜବିଦ୍ୟା ରାଜଗୁହ୍ୟ ଯୋଗର 24ତମ ମନ୍ତ୍ରରୁ 34ତମ ମନ୍ତ୍ର, ଅନ୍ତିମ ମନ୍ତ୍ର ପର୍ଯ୍ୟନ୍ତ। ପ୍ରଥମେ ହେଲା ତୃତୀୟ ଅଧ୍ୟାୟରେ ନବମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋୟಂ କର୍ମ ବନ୍ଧନ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। କହିଲେ ଯଦି ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର, ଯଜ୍ଞକୁ ଛାଡ଼ି ଯଦି ଅନ୍ୟ କିଛି କର୍ମ କରାଯାଏ ତାହେଲେ କଣ ହବ ନା ଲୋକୋୟମ କର୍ମ ବନ୍ଧନ, ଏ ସଂସାର ଆମ ପାଇଁ ବନ୍ଧନ ସଦୃଶ ହେଇଯିବ। ଆଉ ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋୟମ କର୍ମ ବନ୍ଧନ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। କୌଣସି ପ୍ରକାର ଆସକ୍ତି ନ ରଖି ଆମମାନଙ୍କୁ ଯଜ୍ଞ କରିବା ଦରକାର। ତେବେ ଏଇ ଯୋଉ ଯଜ୍ଞ ହୁଏ, ଆପଣମାନେ ଜାଣିଛନ୍ତି ଯଜ୍ଞ ବିଷୟରେ ତୃତୀୟ ଅଧ୍ୟାୟରେ ଏବଂ ଚତୁର୍ଥ ଅଧ୍ୟାୟରେ ବିସ୍ତୃତ ବର୍ଣ୍ଣନା ଅଛି। ଖାଲି କୁହାଯାଏ ବ୍ରହ୍ମାର୍ପଣମ ବ୍ରହ୍ମ ହବି ବ୍ରହ୍ମାଗ୍ନୋ ବ୍ରହ୍ମଣାହୁତ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମ କର୍ମ ସମାଧିନା। ଆହୁରି ମଧ୍ୟ କୁହାଯାଏ ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ହେଉଛନ୍ତି ବିଷ୍ଣୁ ବୋଲି। ଏଇ ଜାଗାରେ ଟିକେ ଏଇ ମନ୍ତ୍ରରେ କଣ କୁହାଯାଉଛି ତାକୁ ଟିକେ ଆମେ ବିଚାର କରିବା। ଅହମି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ ନତୁ ମାମ ଅଭିଜାନନ୍ତି ତତ୍ତ୍ୱେନାତଶ୍ଚ୍ୟବନ୍ତି ତେ। କେତେ ସୁନ୍ଦର କଥା ପ୍ରଭୁ କହୁଛନ୍ତି। କହିଲେ ଅହମି ସର୍ବଯଜ୍ଞାନାಂ, ଯେଉଁଠି ଯେଉଁ ଯଜ୍ଞ ହୁଏ ସେ ବିଧିପୂର୍ବକ ହେଉ ଅବିଧିପୂର୍ବକ ହେଉ, ତାକୁ କଣ କରେ ନା ଅହମି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ, ମୁଁ ସେଗୁଡ଼ିକର ଭୋକ୍ତା ଏବଂ ସେଗୁଡ଼ିକର ଫଳଦାତା। ତେଣୁ ଯଜ୍ଞକୁ ଭୁଞ୍ଜିବା ଲୋକ ମୁଁ, ଆଉ ଯଜ୍ଞର ଫଳ ଦେବା ଲୋକ ମଧ୍ୟ ମୁଁ। ନ ତୁ ମାମ ଅଭିଜାନନ୍ତି ତତ୍ତ୍ୱେନାତଶ୍ଚବନ୍ତି ତେ। କଣ ହୁଏ? ଯେଉଁମାନେ ଅଜ୍ଞାନୀ ତେ ତୁ ମାମ ତତ୍ତ୍ୱେନ ନ ଅଭିଜାନନ୍ତି, ସେମାନେ ମତେ ତତ୍ତ୍ୱରେ ଜାଣନ୍ତି ନାହିଁ। ତେଣୁ କଣ କରନ୍ତି ନା ଚ୍ୟବନ୍ତି, ଅର୍ଥାତ୍ ପୂର୍ବ ପୁନର୍ଜନ୍ମ ପ୍ରାପ୍ତ କରନ୍ତି। ତାଙ୍କର ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ନଥାଏ, ତେଣୁ ସେମାନେ ପୁନର୍ଜନ୍ମ ପ୍ରାପ୍ତ କରନ୍ତି। 25ତମ ଶ୍ଲୋକରେ ମନ୍ତ୍ରରେ କୁହାଗଲା, ୟାନ୍ତି ଦେବବ୍ରତା ଦେବାନ ପିତୃନ୍ ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଜ୍ଜାଜିନୋପି ମାମ୍। କହିଲେ ଯେଉଁମାନେ ଦେବତା ମାନଙ୍କୁ ପୂଜା କରନ୍ତି ସେମାନେ ଦେବତାଙ୍କୁ ପ୍ରାପ୍ତ ହୁଅନ୍ତି। ଯାନ୍ତି ଦେବବ୍ରତା ଦେବା ପିତୃ ୟାନ୍ତି ପିତୃବ୍ରତା, ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧାଦିକ ଦିଅନ୍ତି ସେମାନେ ପିତୃଗଣଙ୍କୁ ପ୍ରାପ୍ତ ହୁଅନ୍ତି। ଆଉ କଣ? ଭୂତାନି ୟାନ୍ତି ଭୂତେଜ୍ୟା, ଯେଉଁମାନେ ଯକ୍ଷ ରାକ୍ଷସ ବିନାୟକ ଏବଂ ମାତୃଗଣାଦିଙ୍କର ପୂଜା କରନ୍ତି ସେମାନେ ତାଙ୍କୁ ପ୍ରାପ୍ତ ହୁଅନ୍ତି। ତେବେ ଅନ୍ତିମରେ କହିଲେ ଯାନ୍ତି ମଜ୍ଜାଜିନୋପି ମାମ୍, ଯେଉଁମାନେ ମତେ ପୂଜା କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ତେବେ ଆପଣମାନେ ଆମେ ଯିବା 26ତମ ମନ୍ତ୍ରକୁ। ଏଇ ମନ୍ତ୍ରଟି ପ୍ରାୟଃ ଆମ ଉତ୍କଳ ପ୍ରଦେଶରେ ହେଉ ବା ଭାରତରେ ବହୁତ ଲୋକ ଏହାକୁ ଜାଣନ୍ତି। ଏହା ଏକ ପ୍ରସିଦ୍ଧ ମନ୍ତ୍ର। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୃତಂ ଅଶ୍ନାମି ପ୍ରୟତାତ୍ମନା। କହିଲେ ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୃତಂ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ କହିଲେ, ହେ ଅର୍ଜୁନ, ଯିଏ ମତେ ପତ୍ରଟିଏ, ପୁଷ୍ପଟିଏ, ଫଳଟିଏ ବା ଜଳ ଟିକିଏ, ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯେ ମତେ ଭକ୍ତିରେ ଦିଏ, ତଦହಂ ଭକ୍ତି ପ୍ରଭୃତಂ ଅଶ୍ନାମି ପ୍ରୟତାତ୍ମନଃ, ସେଇ ଭକ୍ତିରେ ଦିଆଯାଇଥିବା ପତ୍ର, ପୁଷ୍ପ, ଫଳ, ଜଳକୁ ମୁଁ କଣ କରେ ନା ଅଶ୍ନାମି, ମୁଁ ସେଇ ଶୁଦ୍ଧ ଅନ୍ତଃକରଣ ହୃଦୟଯୁକ୍ତ ମନୁଷ୍ୟର ଦିଆଯାଇଥିବା ସେଇ ପତ୍ର, ପୁଷ୍ପ, ଫଳକୁ ମୁଁ ଗ୍ରହଣ କରେ। ଆପଣମାନେ ଶୁଣିଥିବେ ଗଙ୍ଗାଧର, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ। ତେବେ ଏଇ ପତ୍ର, ପୁଷ୍ପ, ଫଳ ଆଉ ଜଳର ସ୍ରଷ୍ଟା କିଏ? ସ୍ୱୟଂ ଭଗବାନ। ଯଦି ଭଗବାନ ସ୍ୱୟଂ ସ୍ରଷ୍ଟା, ଭଗବାନଙ୍କ ଜିନିଷକୁ ଯଦି ଆମେ ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ଏଠି ପାପ ହବ ନା ନାହିଁ? ଏଇ କଥାଟିକୁ ଗଙ୍ଗାଧର ମେହେର ସୁନ୍ଦର ଭାବରେ ଲେଖିଲେ। କିନ୍ତୁ ଗୋଟିଏ ସୁନ୍ଦର ଏଇ ଶ୍ଲୋକରେ ଦେଖନ୍ତୁ, ଗୋଟିଏ ଶବ୍ଦ ପ୍ରୟୋଗ ହେଇଛି, ଭକ୍ତିଆ। ଆପଣ ଭଗବାନଙ୍କର ଦ୍ଵାରା ସୃଷ୍ଟି ଜିନିଷକୁ ଭଗବାନଙ୍କୁ ଦେବେ, କିନ୍ତୁ କୋଉଥିରେ ଦେବେ ନା ଭକ୍ତିଆ। ସୁନ୍ଦର ଭାବରେ ଯୋ ମେ ଭକ୍ତିଆ ପ୍ରୟଚ୍ଛତି, ଯିଏ ମତେ ଭକ୍ତି ଭାବରେ ଦେବ, ହେ ପ୍ରଭୁ ଆପଣଙ୍କ ଜିନିଷକୁ ମୁଁ ଆପଣଙ୍କୁ ଅର୍ପଣ କରୁଛି, ଏଇ ଭକ୍ତି ଭାବରେ ଯଦି ଦିଏ, ତେବେ ଆମର ଯୋଉ ଗଙ୍ଗାଧର ମେହେର ଯାହା କହିଲେ, ସୁନ୍ଦର କଥାଟିଏ ଯୋଉ ଗଙ୍ଗାଧର ମେହେର କହିଲେ, ସେ ଅତି ଉଚ୍ଚ ଭାବ ଆମର। ନିଶ୍ଚିତ ଭାବରେ ଭକ୍ତି ଦ୍ଵାରା ଯଦି ଆମେ ତାକୁ ଦେଇଦବା, ତାହେଲେ ଭଗବାନ ତାହାକୁ ଗ୍ରହଣ କରିବେ। ତାହେଲେ ଭକ୍ତି ଭଗବାନଙ୍କ ସହିତ ଆମକୁ ମିଶେଇ ଦେଇଥାଏ। ଆପଣମାନେ ଜାଣିଥିବେ, ମନେ କରନ୍ତୁ ଘରେ ଆପଣ ଇଲେକ୍ଟ୍ରିକ ବୋର୍ଡ ଲଗେଇଛନ୍ତି, ତାର ଲଗେଇଛନ୍ତି, ଫ୍ୟାନ ଲଗେଇଛନ୍ତି, ବଲ୍ ଲଗେଇଛନ୍ତି, ସବୁ କିଛି ଲଗେଇଛନ୍ତି, ମେନ୍ ସୁଇଚ ଲଗେଇଛନ୍ତି, କିନ୍ତୁ ମେନ୍ ସୁଇଚର ସୁଇଚ ଟିକେ ଅନ୍ କରିନାହାନ୍ତି। ଯେଭଳି ସେଇ ଘରେ କୌଣସି ପ୍ରକାର ଆଲୋକ ବା ଫ୍ୟାନ ଚାଲିବ ନାହିଁ, ସେଇଭଳି ଏଇ ଆମର ଏଇ ଯୋଉ ଜୀବନରେ ଭକ୍ତି ଯଦି ନାହିଁ, ତାହେଲେ ଆମ ଜୀବନଟି ଶୁଷ୍କ ହେଇଯିବ। ଏବଂ ଯଦି ଭକ୍ତି ନାହିଁ, ଆମେ ଯାହା ଦବା ତାହା ଭଗବାନ ଗ୍ରହଣ କରିବେ ନାହିଁ। ତେଣୁ ସୁନ୍ଦର ଭାବରେ କୁହାଗଲା, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ଆହୁରି ମଧ୍ୟ କୁହାଯାଇଛି, ଭକ୍ତିଆ ତୁଷ୍ୟତି କେବଲମ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ଭଗବାନ କେବଳ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ଆଉ ୟା ଭକ୍ତି ଛଡା ଆଉ ତାଙ୍କ ପାଖରେ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ବୋଲି ଆପଣମାନେ ଜାଣିଛନ୍ତି। ଏବଂ ଶ୍ରୀ ରାମଚରିତ ମାନସରେ ଭଗବାନ ଶ୍ରୀରାମ ଶବରୀ ମାତାଙ୍କୁ କହୁଛନ୍ତି, କହ ରଘୁପତି ସୁନୁ ଭାମିନୀ ବାତା, ମାନଉ ଏକ ଭଗତି କରନାତା, ଭଗତି ହୀନ ନର ସୋହଇ କୈସା, ବିନୁ ଜଲ ବାରିଦ ଦେଖିୟ ଜୈସା। ପ୍ରଭୁ ଶ୍ରୀରାମଚନ୍ଦ୍ର ମା ଶବରୀକୁ କହୁଛନ୍ତି ନା, କହ ରଘୁପତି ସୁନୁ ଭାମିନୀ ବାତା, ହେ ମାତା, ମୋର କଥା ତମେ ଟିକେ ଶ୍ରବଣ କର। ମାନଉ ଏକ ଭଗତି କରୁନାତା, ମୋର ଗୋଟିଏ ସମ୍ପର୍କ ସେଇ ମେନ୍ ସୁଇଚର ସୁଇଚ ଅନ୍ କରିବା, ସେଇ ଭଗତି କର ନା କଣ ନା ମାନଉ ଏକ ଭଗତି କର ନାତା, ମୋର ଗୋଟିଏ ନାତା, ଗୋଟିଏ ସମ୍ପର୍କ, ତାହା ହଉଛି ଭକ୍ତିର ନାତା, ଭକ୍ତିର ସମ୍ପର୍କ। ଭଗତି ହୀନ ସୋ ହୋଇ ଯେ କୈସା, ଯଦି ଯାହା ପାଖରେ ଭକ୍ତି ନାହିଁ ସେ ଲୋକଟି କେମିତି ଶୋଭା ପାଇବ? ନା କହୁଛନ୍ତି, ସୁନ୍ଦର କହୁଛନ୍ତି ନା, ବିନୁ ଜଲ ବାରିଦ ଦେଖିୟ ଜୈସା, ବିନା ପାଣିରେ ଯଦି ମେଘଖଣ୍ଡ ଆକାଶରେ ଥାଏ, ସେଥିରେ ଯଦି ଜଳ ନଥାଏ, ସେ ମେଘର ଯାହା ଅବସ୍ଥା, ସେ ମେଘ ଯେଭଳି ବିଫଳ କର୍ମା ମେଘ, ସେଇଭଳି ହେଇଥାଏ ମନୁଷ୍ୟ ଭକ୍ତି ବିହୀନ ହୋଇ। ସୁନ୍ଦର ଭାବରେ ବାଇଆ ଗୀତାରେ ଲେଖା ହେଲା, ହରି ଭକ୍ତି ଯାର ହୃଦୟରେ କେବେ ପ୍ରବେଶି ନାହିଁ, ଶବ ସମାନ ସେ ଅଟଇ ଏଥେ ସନ୍ଦେହ ନାହିଁ। କହିଲେ ହରି ଭକ୍ତି ଯାହାର ହୃଦୟରେ ପ୍ରବେଶ କରିନାହିଁ, ସେ କଣ ନା ଶବ ସମାନ ସେ ଅଟଇ, ସେ ଗୋଟିଏ ଡେଡ ବଡି। ଯେମିତି ଆମେ ମେଡିକାଲ ଗଲେ ମରିଗଲା ପରେ କଣ ନା କହନ୍ତିନି, ଡେଡ ବଡି କହନ୍ତି, ସେଇଭଳି ମଣିଷ ବଞ୍ଚି ଥାଉ ଥାଉ ଶବ ହେଇଯାଏ ଯେତେବେଳେ ସେ ଭକ୍ତିଯୁକ୍ତ ନ ହୁଏ। ତେଣୁ ଶବ ସମାନ ସେ ଅଟଇ ଏଥେ ସନ୍ଦେହ ନାହିଁ। ତେଣୁ ଆମେ ଯାହା ଭଗବାନଙ୍କୁ ପତ୍ର ପୁଷ୍ପ ଫଳ ତୋୟ ଦବା, ତାହା ଭକ୍ତି ସହକାରେ ଦବା ଦରକାର, ନହେଲେ ସେଥିରେ କିଛି ଲାଭ ହେବ ନାହିଁ। ଏବଂ ଆଉ ଗୋଟିଏ କଥା ହେଲା, ଆମେ ଲକ୍ଷ୍ୟ କରିଥିବା ଯେ ଆମେମାନେ କଣ କରନ୍ତି, ଯେତେବେଳେ କୌଣସି ଜିନିଷ ଦିଅନ୍ତି, ପତ୍ର ପୁଷ୍ପ ଫଳ ତୋୟ, ବେଳେ ବେଳେ ଆମେ ସହରରେ ଥାଆନ୍ତି, ଆମ ପାଖରେ ପତ୍ର ପୁଷ୍ପ ଫଳ ତୋୟ ନଥାଏ, ତ ତୋୟ ତ ରହିବ, ପତ୍ର ପୁଷ୍ପ ଫଳ ବେଳେ ବେଳେ ନଥାଏ। ତାହେଲେ ଆମେ ମାନେ କଣ କରିବା? ଆଉ ବେଳେ ବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ଆଜିକାଲି କଣ କରନ୍ତି, ନିଜ ବାଡ଼ିରେ ଫୁଲ ଗଛଟିଏ ଲଗେଇବେନି, ଅନ୍ୟ ବାଡ଼ିରୁ ରାତି ଅଧରେ ଫୁଲ ଆଣି ଭଗବାନଙ୍କୁ ଦେବେ। ସେଇଟା କଣ ଭକ୍ତିରେ ଯିବ କି ନାହିଁ, ସେଇଟା ବିଚାରଣୀୟ ବିଷୟ। ତେବେ ମୁଁ ଆପଣମାନଙ୍କୁ ଟିକିଏ ହଟିକରି କିଛି ଜିନିଷ କହିବାକୁ ଚାହୁଁଛି। ଆମେ କଣ ପୁଷ୍ପ ଦବା? ଗୋଟିଏ ସୁନ୍ଦର କବି ଲେଖିଛନ୍ତି, ହୃଦୟ କୁସୁମ ପତ୍ର ପୁଷ୍ପ ଫଳ ତୋୟ କ୍ରମରେ କହିଦଉଛି। ପ୍ରଥମେ ପତ୍ର କଣ ଦବା ନା, ପତ୍ର ହଉଛି କରପତ୍ର, ହାତ ଦୁଇଟିକି ଯୋଡ଼ିଦେବା ଭଗବାନଙ୍କ ସାମ୍ନାରେ, ସେଇ ପତ୍ର ପାଇବେ ଭଗବାନ। ତେଣୁ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କରପତ୍ର ଯୋଡ଼ିଣ କମ୍ବୁରାଜ ରାଜନ, କମଳାବର ସନ୍ନିଧାନେ, କି ବର୍ଣ୍ଣି ବିଭାବିତ କଞ୍ଜ ସୁତ ଭାବିତ, ଯେ କଞ୍ଜ ଚରଣ ଈକ୍ଷଣେ ହେ ନୀଳାଦ୍ରିଶ କଳିତ କୁଟିଳ ବହିଛ, କରେଣ ଚକ୍ର ଧରିଅଛ, କମ୍ବୁନାଭି କୁଟିଳ କାକୁସ୍ଥରେ ସରଳ, କରଟୁହୀନ କି କରୁଛ। ଏଇଠି ପ୍ରଥମେ ପ୍ରୟୋଗ କରାଯାଇଛି କରପତ୍ର ଯୋଡ଼ିଣ କମ୍ବୁ ରାଜ୍ୟ ରାଜନ କମଳାବର ସନ୍ନିଧାନେ। ହେ ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କ ସାମ୍ନାରେ ମୋର କରପତ୍ର ଦୁଇଟିକି ଯୋଡ଼ି ଦଉଛି। ଏଇ ହଉଛି ପ୍ରକୃତ ଭକ୍ତିର ପତ୍ର। ଆଉ ପୁଷ୍ପ କଣ ଦେବେ ନା, ହୃଦୟ କୁସୁମ ଅରପି ଦେଇଛୁ ପ୍ରଭୁ ତୁମ୍ଭ ପାଦ ତଳେ, ମୃତ ହୋଇ ଆମେ ଅମର ହୋଇବୁ ଏହାକୁ ଗ୍ରହଣ କଲେ। ତେବେ କଣ ଭଗବାନଙ୍କୁ ପୁଷ୍ପ ଦବା ନା, ହୃଦୟ କୁସୁମ ଅରପି ଦେଇଛୁ ପ୍ରଭୁ ତୁମ୍ଭ ପାଦ ତଳେ, ଆପଣଙ୍କ ପାଦ ତଳେ ହୃଦୟ ପୁଷ୍ପଟାକୁ, ହୃଦୟ ଫୁଲଟାକୁ ଦେଇ ଦେଇଛୁ। ହୃଦୟ କୁସୁମ ଅରପି ଦେଇଛୁ ପ୍ରଭୁ ତୁମ୍ଭ ପାଦ ତଳେ, ମୃତ ହୋଇ ଆମେ ଅମର ହୋଇବୁ ଏ ସେବା ଗ୍ରହଣ କଲେ। ତେବେ ଫୁଲଟି ଦେଇ ସାରି ମଧ୍ୟ ଆମେ ଅମର ହେଇଯିବା, କାରଣ ହୃଦୟଟି ଚାଲିଗଲା ପରେ ମଣିଷ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବ, ପଡ଼ିଲେ ମଧ୍ୟ ସେ ଅମର ହେଇଯିବ, କାରଣ ହୃଦୟଟି ଚାଲିଗଲା ଭଗବାନଙ୍କର ପାଦ ତଳକୁ। ଏଇଭଳି ଆଉ ଫଳ କଣ ଦବା ନା କର୍ମ ଫଳ ଘେନ ଆହେ ନାରାୟଣ, ଆଉ କି ସଫଳ ଦେବୁ, ଆନ ଫଳ ମାନ ତୁମ୍ଭର ଭିଆଣ, ବୃଥାରେ ଦାତା ହୋଇବୁ। କହିଲେ ହେ ପ୍ରଭୁ, ମୋର କର୍ମ ଫଳକୁ ଆପଣ ଗ୍ରହଣ କରନ୍ତୁ। କର୍ମ ଫଳ ଘେନ ଆହେ ନାରାୟଣ, ଆଉ କିସ ଫଳ ଦେବୁ, ଆଉ କଣ ଫଳ ବା ଆମେ ଆପଣଙ୍କୁ ଦେଇପାରିବୁ। ଆନ ଫଳମାନ ତୁମ୍ଭରି ଭିଆଣ, ଏଇ ଯେତେ ସବୁ ନଡ଼ିଆ ହଉ, କଦଳୀ ହଉ, ଆମ୍ବ ହଉ, ପଣସ ହଉ, ଏସବୁ ଆପଣଙ୍କ ଭିଆଣ। ଆପଣଙ୍କ ଜିନିଷକୁ ଆପଣଙ୍କୁ ଦେଇ ଆମେ କଣ ବା ବୃଥାରେ ଦାତା ହେବୁ, ଆମେ ବୃଥାରେ ଦାତା ହେବୁ। କିନ୍ତୁ ଯଦି ଟିକେ ଯୋଡ଼ିଦବା କଣ ତା ଭିତରେ ଭକ୍ତି, ତାହେଲେ ଆମ ଦବା ସାର୍ଥକ ହେଇଯାଇପାରେ। ଜଳ କଣ ଦେବା? ଆପଣମାନେ ଗୋଟିଏ ଭଜନ ଜାଣିଥିବେ, ଆଖି ଲୁହ ମୋର ଧୋଇ ଦେଉ ମା ଚରଣ ଯୁଗଳ ତୋର, ସବୁଦିନ ପାଇଁ ଝୁଲୁ ତୋ ଗଳାରେ ମୋ ମନ ଭକତି ହାର, ମୋ ଦୁଃଖର ଭୋଗ। ଦେଖନ୍ତୁ ଏଇଠି ମଧ୍ୟ ପ୍ରୟୋଗ କରାହେଇଛି, ମୋ ମନ ଭକତି ହାର। କଣ ଦବା ନା ମୋ ମନର ଭକ୍ତିର ହାରଟାକୁ ମୁଁ ଆପଣଙ୍କୁ ଦେବି। ମୋ ଦୁଃଖର ଭୋଗ ରଖି ତୋ ପାଖରେ ପୂଜା କରୁଥିବି ମା ଗୋ, ପୁଣ୍ୟ ବୈତରଣୀ କୂଳରେ ମୌନେ ବସିଛୁ ବିରଜା ମା। ତେବେ ଆମେ କଣ ଦବା ନା ଏଇ ଆଖି ଲୁହରେ ଟିକେ ଭଗବାନଙ୍କର ପାଦ ଧୋଇଦବା। ଆଖି ଲୁହ ମୋର ଧୋଇ ଦେଉ ମା ଚରଣ ଯୁଗଳ ତୋର। ତେବେ ଯଦି ଆମେ ଭକ୍ତିରେ ଏଇ ପତ୍ର ପୁଷ୍ପ ଫଳ ତୋୟ ଦେଇପାରିବା, ବୋଧ ହୁଏ ଭଗବାନ ସନ୍ତୁଷ୍ଟ ହେବେ। ଏହା ବିଚାରଣୀୟ ବିଷୟ। ତଦହଂ ଭକ୍ତି ପରତମ ଅସ୍ନାମି ପ୍ରୟତାତ୍ମନ। ଭଗବାନ କହୁଛନ୍ତି ଏଇଭଳି ଭାବରେ ଯିଏ ମତେ ଦିଏ, ତାର ଦେଇଥିବା ଜିନିଷକୁ ମୁଁ କଣ କରେ ନା ଅସ୍ନାମି, ମୁଁ ତାକୁ ଭୋଜନ କରେ। ଆପଣମାନେ ଜାଣିଥିବେ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ ତୁମକୁ ନଛୁଏଁ ଭଗବାନ। ଯିଏ ଭକ୍ତିରେ ଦିଏ, ତେଣୁ ଭକତ ବିଦୁର ବୋଲି କୁହାହେଲା। ସେ ଭକ୍ତି ଥିବାରୁ ତାଙ୍କୁ ଭକ୍ତ ବିଦୁର ବୋଲି କୁହାହେଲା। ତେଣୁ ଭକ୍ତିରେ ଯେତେବେଳେ ଭକ୍ତ ଦେଇଦିଏ, ତାହାକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି। ଆପଣମାନେ ଜାଣିଛନ୍ତି ବିଦୁରଙ୍କର ପତ୍ନୀ ମଧ୍ୟ ସେଇଭଳି ଦେଇଥିଲେ, କଦଳୀ ଚୋପା ଦେଇଥିଲେ, କଦଳୀକି ଫିଙ୍ଗି ଦେଇ, କିନ୍ତୁ ଗ୍ରହଣ କରିଥିଲେ ଭକ୍ତି ପ୍ରିୟ ମାଧବ, କାରଣ ସେ ଭକ୍ତିକୁ ଦେଖନ୍ତି। ତେବେ 27ତମ ମନ୍ତ୍ର ହେଲା ୟତ୍ କରୋଷି ୟଦଶ୍ନାସି ଯଜ୍ଜୁହୋଷି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। କହିଲେ ହେ ଅର୍ଜୁନ, ତ୍ୱಂ ଯତ୍ କରୋଷି, ତୁମେ ଯାହା କରୁଛ, ଯଦ୍ ଅଶ୍ନାସି ତ୍ୱಂ ଯଦ୍ ଅଶ୍ନାସି, ତୁମେ ଯାହା ଖାଉଛ, ଯଦ୍ ଜୁହୋଷି, ତୁମେ ଯାହା ଯଜ୍ଞ କରୁଛ, ଦଦାସି, ତୁମେ ଯାହା ଦେଉଛ, ଯତ୍ ତପସ୍ୟସି, ଯାହା ତପସ୍ୟା କରୁଛ, ହେ କୌନ୍ତେୟ, ହେ ଅର୍ଜୁନ, ତତ୍ କୁରୁଷ୍ବ ମଦର୍ପଣମ୍, ମତେ ଅର୍ପଣ କରିଦିଅ। କାରଣ ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଦେଖୁଛନ୍ତି ପ୍ରତିକ୍ଷଣେ। ତେବେ ଭଗବାନ ଆମର ସବୁ କର୍ମ ଦେଖୁଛନ୍ତି, ତେଣୁ ସେଇ କର୍ମକୁ ସମର୍ପଣ କରିଦେବାର ଅଛି। ଗୋଟିଏ ଛୋଟିଆ ଗାଁର ଘଟଣାଟିଏ କହିବି। ଜଣେ ମାମୁଁ ହିସାବରେ ଥିଲେ, ତାଙ୍କର ପୁଅ ସ୍ତ୍ରୀ କେହି ନଥିଲେ, ସିଏ ପୂଜା କରି ଜୀବନ ବିତାନ୍ତି। ଆମ ଗାଁର ଘଟଣା ଏଟା, ଛୋଟିଆ ଘଟଣାଟିଏ। ସିଏ ମାମୁଁ ଯେତେବେଳେ ଯାଆନ୍ତି, ସିଏ ଘରେ ଚାବି ପକେଇଲା ବେଳେ କହିବେ, ପ୍ରଭୁ ମୁଁ ଗଲି। ଯେତେବେଳେ ଚାବି ଖୋଲିବେ, ପ୍ରଭୁ ମୁଁ ଆସିଲି, ପ୍ରଭୁ ମୁଁ ଖାଉଛି, ପ୍ରଭୁ ମୁଁ ବସିଛି। ତାଙ୍କର ସବୁବେଳେ ତାଙ୍କ ମୁହଁରୁ ବାହାରିଥାଏ ପ୍ରଭୁ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମେ ଶୁଣିବାକୁ ପାଉ, ଆପଣ ଆଶ୍ଚର୍ଯ୍ୟ ଏଇଥିପାଇଁ ହେବେ, କାରଣ ଯେ ଥରେ ତାଙ୍କର ତକିଆ ତଳୁ ନାଗ ସାପ ବାହାରିଲା ବୋଲି କୁହାଯାଏ, କିନ୍ତୁ ସେ ନାଗସାପ ତାଙ୍କୁ ଦଂଶନ କରିନଥିଲା। ତେଣୁ ଆପଣମାନେ ବିଚାର କରିବେ, ଏହା ବିଚାରର ବିଷୟ। କିନ୍ତୁ ଏହା ଆମେ ଶୁଣିଛୁ ଯେ ତାଙ୍କ ତକିଆ ତଳୁ ନାଗସାପ ମଧ୍ୟ ବାହାରିଛନ୍ତି। ତେଣୁ ସେ ଯେତେବେଳେ ଯୋଉ କାମ କରୁଥିଲେ, ପ୍ରଭୁ ମୁଁ ଖାଉଛି, ପ୍ରଭୁ ମୁଁ ଯାଉଛି, ପ୍ରଭୁ ମୁଁ ଆସିଲି, ପ୍ରଭୁ ମୁଁ ଗଲି, ଏଇଭଳି ଭାବରେ ସେ ସବୁ କିଛି ଅର୍ପଣ କରିଦଉଥିଲେ ଭଗବାନଙ୍କ ପାଖରେ। ଶୁଭାଶୁଭ ଫଳୈରେବಂ ମୋକ୍ଷସେ କର୍ମ ବନ୍ଧନେ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତୋ ମାମୁପେଷ୍ୟସି। କହିଲେ ଶୁଭାଶୁଭ ଫଳୈ କର୍ମ ବନ୍ଧନେ ହେବ ମୋକ୍ଷସେ, ଶୁଭାଶୁଭ କର୍ମ ଫଳରୁ ତମେ ମୁକ୍ତ ହେଇଯିବ। ସନ୍ନ୍ୟାସ ଯୋଗ ଯୁକ୍ତ ଆତ୍ମା, ଯଦି ଆମେ ସନ୍ନ୍ୟାସ ଭାବରେ ତ୍ୟାଗପୂତ ଭାବରେ କଣ କରନ୍ତି, ସବୁ କିଛି ଅର୍ପଣ କରନ୍ତି, ତେବେ କଣ ହବ? ମାମ ଉପେଷ୍ୟସି, ତମେ ମତେ ପ୍ରାପ୍ତ ହେଇଯିବ ଯଦି ସବୁ କିଛି ମତେ ଅର୍ପଣ କରିଦଉଛ। 29ତମ ମନ୍ତ୍ରରେ କହିଲେ, ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। କହିଲେ ଅର୍ଜୁନକୁ କହିଲେ, ସମୋହମ ସର୍ବଭୂତେଷୁ, ମୁଁ ସବୁ ପ୍ରାଣୀଙ୍କ ଭାବ ପାଖରେ ସମାନ ଭାବରେ ବ୍ୟବହାର କରେ। ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ, ମୋର କେହି ଶତ୍ରୁ ନାହାନ୍ତି କିମ୍ବା ମୋର କେହି ମିତ୍ର ନାହାନ୍ତି। ତେବେ ୟେ ଭଜନ୍ତି ତୁ ମାಂ ଭକ୍ତିଆ, ଯେଉଁମାନେ ମତେ ଭକ୍ତିରେ ଭଜନ କରନ୍ତି, ଏ ଭଜନ୍ତି ତୁ ମାಂ ଭକ୍ତିଆ ମୟି ତେ ତେଷୁ ଚାପ୍ୟହମ୍। ଆପଣମାନେ ଗାନ୍ଧାରୀଙ୍କର କଥା ଶୁଣିଥିବେ। ଗାନ୍ଧାରୀ ପ୍ରଶ୍ନ କରିଥିଲେ, କହିଲେ ଶ୍ରୀକୃଷ୍ଣ ତମେ ଅନ୍ୟାୟ କଲ, ପକ୍ଷପାତ କଲ, ମୋର 100 ପୁଅକୁ ତମେ ମାରିଦେଲ। ସେତିକି ବେଳେ ଭଗବାନ ଯୋଉ ଗପଟି କହି ତାଙ୍କୁ ଉତ୍ତର ଦେଇଥିଲେ, ଆପଣମାନେ ଜାଣିଛନ୍ତି। ତେବେ କର୍ମ, ଗଙ୍ଗାଧର ମେହେରଙ୍କର ସୁନ୍ଦର ପଦଟି, କର୍ମ ଫଳ ଘେନି ଜନ୍ମ ଲଭୁଛନ୍ତି ପ୍ରାଣୀଗଣ ବସୁଧାରେ, ଫଳ ଭୁଞ୍ଜି ସାରି ଯାଉଛନ୍ତି ପୁଣି କୃତ କର୍ମ ଅନୁସାରେ। ଜୀବନ ପ୍ରଦୀପ ଜଳୁଥାଏ ଦେହେ ଆୟୁଷ ତୈଳ ଥିବା ଯାଏ, ଆୟୁଷ ତୈଳ ସବୁ ନିଶେଷିତ ହେଲେ ନିର୍ବାଣ ସେ ହୋଇଯାଏ। କହିଲେ ଯେତେବେଳେ ଆୟୁଷ ତେଲ ସରିଯିବ ସେତେବେଳେ ଆମ ଜୀବନ ଲିଭିବ। ଅଚିନ୍ତ୍ୟ, ତାପରେ କଣ କହୁଛନ୍ତି, କେତେ ସୁନ୍ଦର ପଦ, ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବା ଅଧିକାର, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଘେନି ଯେ ଯାହାର। କହିଲେ ଭଗବାନ ଅପକ୍ଷପାତରେ ବଣ୍ଟନ କରନ୍ତି। ଏଇ ଯୋଉ ଆୟୁଷ ତୈଳ ଆମ ଶରୀରରେ ଥାଏ, ଯାହା ଦ୍ୱାରା ଆମେ କୁହନ୍ତି ଆମର ବୟସ ବା ଆମର ଉମ୍ର, ସେଇ ଏଜ, ଆମର ଯୋଉ ଆୟୁଟି ଥାଏ, ଏଇଠି କିଏ ଦିଏ ନା ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଘେନି ଯେ ଯାହାର। ଭଗବାନ ଏଇ ତୈଳକୁ ପ୍ରଦାନ କରିଥାନ୍ତି। କିଭଳି ପ୍ରଦାନ କରିଥାନ୍ତି ନା ଅପକ୍ଷପାତରେ, ଯୋଉଟାକୁ ଏଇ ଜାଗାରେ ଭଗବାନ ନିଜେ କହିଲେ ସମୋହମ ସର୍ବଭୂତେଷୁ, ମୁଁ ସମସ୍ତ ପ୍ରାଣୀମାନଙ୍କ ପାଖରେ ସମାନ ଭାବରେ ଥାଏ, ମୋର କେହି ପ୍ରିୟ ନୁହନ୍ତି, ମୋର କେହି ଶତ୍ରୁ ନୁହନ୍ତି ବୋଲି ଏଇଠି ଯାହା ଭଗବାନ ବର୍ଣ୍ଣନା କଲେ, କହିଲେ, ତାକୁ ହିଁ ଗଙ୍ଗାଧର ମେହେର କେତେ ସୁନ୍ଦର ଢଙ୍ଗରେ କହିଲେ, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଘେନି ଯେ ଯାହାର। ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବତ ରଙ୍ଗିଣୀ ତୀରେ, ପ୍ରାଣମୂଳ ମାଟି ଧୌତ ହୋଇଗଲେ ବହିଯିବ କାଳ ନୀରେ। ଏଇ ଜୀବନ ଚାଲିଯିବ, କିନ୍ତୁ ଯଦି ଆମ ପାଖରେ ଭକ୍ତି ନାହିଁ, ଆମ ପାଖରେ ସମଭାବ ନାହିଁ, ଆମ ପାଖରେ ଭଗବାନଙ୍କ ପ୍ରତି ପ୍ରୀତି ନାହିଁ, ତାହେଲେ ଆମେ ସାଧାରଣ ଆମେ ଭାବରେ କହିଲେ ଭଗବାନଙ୍କୁ ଯାହା ପ୍ରୀତି କରାଯାଏ, ପ୍ରେମ କରାଯାଏ, ତାହା ହିଁ ଭକ୍ତି। ତେବେ 30ତମ ମନ୍ତ୍ରରେ କହିଲେ, ଅପିଚେ ସୁଦୁରାଚାରୋ ଭଜତେ ମାମନନ୍ୟ ଭାବ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତୋ ହି ସହ। କହିଲେ ଅପିଚେ ସୁଦୁରାଚାର, ଯଦି ଜଣେ ଦୁରାଚାରୀ ବ୍ୟକ୍ତି ଭଗବାନଙ୍କୁ ସ୍ମରଣ କରେ, ଭଜତେ ମାମ ଅନନ୍ୟ ଭାବ, ଭଜନ କରେ ଅନନ୍ୟ ମନସ ହେଇ, ଅନ୍ୟ ମନା ନ ହେଇ କେବଳ ଭଗବାନଙ୍କୁ ହିଁ ଚିନ୍ତନ କରେ, ତେବେ ସିଏ ସାଧୁ ହବ ନା ନାହିଁ? ଭଗବାନ କହିଲେ ସାଧୁରେବ ସମନ୍ତବ୍ୟ, ତାକୁ ଆମେ ସାଧୁରେ ଗଣିବା। ସେଇଥିପାଇଁ ତ ହଁ, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି, ବିଶ୍ୱାସ ଆସିଗଲା, ସେ ଭଗବାନଙ୍କର ନାମଗାନ କଲା, ତେଣୁ ସେ କଣ ହେଲା ନା ପାପୀରୁ ଧର୍ମାତ୍ମା ହେଇଗଲା, ସମ୍ୟକ ବ୍ୟବସିତ ଈଶ। ଏବଂ ଏଇଠି ଗୋଟିଏ ସୁନ୍ଦର କଥା ଅଛି, ଅତି ପାପ ପ୍ରସକ୍ତୋପି ଧ୍ୟାୟନ୍ ନିମିଷମଚ୍ୟୁତମ ଭୂୟସ୍ ତପସ୍ୱୀ ଭବତି ପଙ୍କ୍ତି ପାବନ ପାବନଃ।
ପ୍ରାୟଶ୍ଚିତ୍ତାନ୍ୟଶେଷାଣି ତପଃ କର୍ମାତ୍ମିକାନି ବୈ ୟାନି ତେଷାମଶେଷାଣାಂ କୃଷ୍ଣାନୁସ୍ମରଣಂ ପରମ। କହିଲେ ଅତି ପାପୀ ଲୋକ ମଧ୍ୟ ଏକାନ୍ତ ଚିତ୍ତ ହୋଇ ନିମେଷ ମାତ୍ର ଯଦି ଭଗବାନଙ୍କୁ ଧ୍ୟାନ କରେ, ତେବେ ସେ ପାପମୁକ୍ତ ହୋଇଯାଏ। ଏବଂ ସେଇ ପାପୀ ଯିଏ ପାପୀ ଥିଲା, ଯିଏ ପାପମୁକ୍ତ ହେଇଗଲା, ସେ ଯେଉଁ ପଙ୍କ୍ତିରେ ବସେ, ଯେଉଁ ଧାଡ଼ିରେ ବସେ, ଯେଉଁ ଜାଗାରେ ବସେ, ସେ ଜାଗା ମଧ୍ୟ ପବିତ୍ର ହୋଇଯାଏ ବୋଲି ବର୍ଣ୍ଣନା ଅଛି। ତେବେ କ୍ଷିପ୍ରମ ଭବତି, 31ତମ ମନ୍ତ୍ରରେ କହିଲେ, କ୍ଷିପ୍ରମ ଭବତି ଧର୍ମାତ୍ମା ସତ୍ସ୍ୱତ୍ ଶାନ୍ତିಂ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। କହିଲେ ମେ ଭକ୍ତ ନ ମେ ଭକ୍ତ ପ୍ରଣଶ୍ୟତି। ଭଗବାନ କେତେ ସୁନ୍ଦର କଥା ଆମ ମାନଙ୍କ ପାଇଁ ଥୋଇ ଦେଇଗଲେ। ଆପଣମାନଙ୍କୁ ଛୋଟିଆ କଥା ଟିକେ କହିବି। ଶୁଣିଥିଲି ବିବେକାନନ୍ଦ ଯେତେବେଳେ ଧ୍ୟାନରେ ବସନ୍ତି, ଯେତେବେଳେ କୌଣସି ଜାଗାରେ ରାତିରେ ବସନ୍ତି, ବେଳେ ବେଳେ ତାଙ୍କ ପକେଟରୁ ବାହାରେ ଶ୍ରୀମଦ୍ ଭଗବତ ଗୀତାର ଛୋଟିଆ ଲିପିଟିଏ। ଏଇଭଳି ଆପଣମାନେ ଶୁଣିଛନ୍ତି APJ Abdul Kalam, ଏବଂ ଏଇଭଳି ଆପଣମାନେ ଶୁଣିଛନ୍ତି ଗାନ୍ଧିଜୀ, ଆହୁରି ଅନେକ ସନ୍ତ ମହାତ୍ମା ଅଛନ୍ତି ଯାହାଙ୍କ ନିକଟରେ ସଦାସର୍ବଦା ଏଇ ଭଗବତ ଗୀତା ଥାଏ। ତେବେ କ୍ଷିପ୍ରମ ଭବତି ଧର୍ମାତ୍ମା ଶଶ୍ୱତ ଶାନ୍ତିಂ ନିଗଚ୍ଛତି କୌନ୍ତେୟ ପ୍ରତିଜାନି ନମେ ଭକ୍ତ ପ୍ରଣଶ୍ୟତି। କହିଲେ ହେ କୌନ୍ତେୟ, ତୁମେ ପ୍ରତିଜ୍ଞା କର। ଆପଣମାନଙ୍କୁ କେତେ ସୁନ୍ଦର କଥାଟିଏ ଭଗବାନ କହିଲେ। କଣ କହିଲେ ନା କୌନ୍ତେୟ ପ୍ରତିଜାନି, ହେ କୌନ୍ତେୟ, ହେ ଅର୍ଜୁନ, ତମେ ପ୍ରତିଜ୍ଞା କର। କଣ ପ୍ରତିଜ୍ଞା କର ନା ନ ମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତ ନାଶ ଯିବ ନାହିଁ ବୋଲି ପ୍ରତିଜ୍ଞା କର। ଭଗବାନ ନିଜେ କହିଥାନ୍ତେ ଯେ ମୁଁ ପ୍ରତିଜ୍ଞା କରୁଛି ମୋର ଭକ୍ତ ନାଶ ଯିବ ନାହିଁ, କିନ୍ତୁ ଏଠି କହୁଛନ୍ତି କଣ, ହେ ଅର୍ଜୁନ ତମେ ପ୍ରତିଜ୍ଞା କର ମୋର ଭକ୍ତ ନାଶ ଯିବ ନାହିଁ। ତାହେଲେ ଯୋଉଠି ଭକ୍ତ କହିଲେ ଅନ୍ୟର ନାଶ ହେବ ନାହିଁ, ତେବେ ଭଗବାନ ଯଦି କହିବେ ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କଣ ହବ। ତା ମାନେ ଯଦି ଭଗବାନ ନିଜେ କହନ୍ତି ମୋର ଭକ୍ତ ନାଶ ହୁଏ ନା, ସେ ଆପଣଙ୍କର ସେ ଯେ ଆଡଜେକ୍ଟିଭର ଯୋଉ ଆପଣଙ୍କର ପଜିଟିଭ, ସୁପରଲେଟିଭ ଏବଂ କମ୍ପାରେଟିଭ ଏବଂ ସୁପରଲେଟିଭ ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯିବ। ତେଣୁ କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ଭଗବାନ କହିଲେ ହେ କୌନ୍ତେୟ, ହେ ଅର୍ଜୁନ, ତୁମେ ପ୍ରତିଜ୍ଞା କର କି ମୋର ଭକ୍ତମାନେ କେବେ ହେଲେ ନାଶ ହେବେ ନାହିଁ। କ୍ଷିପ୍ରମ ଭବତି ଧର୍ମାତ୍ମା ଶଶ୍ୱତ ଶାନ୍ତି ନିଗଚ୍ଛତି। ଯେଉଁ ପାପୀ ଭକ୍ତ ଯେ ପ୍ରଥମେ ପାପ କରୁଥିଲେ କିନ୍ତୁ ଭକ୍ତ ହେଇଯାଇଛନ୍ତି, ସେମାନଙ୍କୁ ତମେ ରକ୍ଷା କରିବ ବୋଲି ପ୍ରତିଜ୍ଞା କର। ଏହା କମ ବଡ କଥା ନୁହେଁ। ଭକ୍ତ ସେଇଥିପାଇଁ ତ ଭକ୍ତମାଳରେ ଲେଖିଲେ ନାଭା ଦାସ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦ ବନ୍ଦନ କିଏ ମେଟତ ବିଘ୍ନ। ବେଳେ ବେଳେ ଆପଣମାନେ ଆମମାନେ ସବୁ ପ୍ରଶ୍ନ କରନ୍ତି, ଗୁରୁଙ୍କୁ ନମସ୍କାର କରିଦେଲେ କଣ ଭଗବାନକୁ ଯିବ? ନିଶ୍ଚିତ ଭାବରେ ଯିବ ବୋଲି ନାଭା ଦାସ କହୁଛନ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଚାରିଟା ନାଁ, କିନ୍ତୁ ଇଏ ଭକ୍ତି କୁହନ୍ତୁ, ଭକ୍ତ କୁହନ୍ତୁ, ଭଗବାନ କୁହନ୍ତୁ, ଆଉ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଆଉ ଗୁରୁ କୁହନ୍ତୁ, ଏ ଚାରି ଜଣ ହଉଛନ୍ତି ଭଗବାନ। ତେଣୁ ଆପଣ ଭକ୍ତକୁ ନମସ୍କାର ହୁଅନ୍ତୁ, ଭକ୍ତିକି ନମସ୍କାର ହୁଅନ୍ତୁ, ଭଗବାନଙ୍କୁ ନମସ୍କାର ହୁଅନ୍ତୁ, ଆଉ ଏ ସବୁ କାହା ପାଖକୁ ଯିବ ନା ଭଗବାନଙ୍କ ପାଖକୁ ଯିବ। ତେଣୁ ଏ 32ତମ ମନ୍ତ୍ରରେ କହିଲେ ମାମି ପାପ ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁ ପାପ ଯୋନୟ ସ୍ତ୍ରୀୟୋ ବୈଶ୍ୟସ୍ତଥା ଶୂଦ୍ରା ସ୍ତେପି ଯାନ୍ତି ପରାମ ଗତିମ୍। କହିଲେ ଯେଉଁମାନେ ପାପରୁ ପାପୀ ଆଉ ଅଧିକ ପାପୀ, ସେମାନେ ମଧ୍ୟ ସେ କହିଲେ ସ୍ତ୍ରୀୟ ବୈଶ୍ୟା ଶୂଦ୍ରା ଏବଂ ପାପ ଯୋନୟ ଯେଉଁମାନେ ରହିଲେ ସମସ୍ତେ କଣ ହବ, ଶୂଦ୍ରା ଆପି ମାମ ବ୍ୟପାଶ୍ରିତ୍ୟ ମତେ ଆଶ୍ରୟ କରି ଏ ପାପରୁ ପରମ ଗତିକୁ ପ୍ରାପ୍ତ କରିପାରିବେ। ଆଉ 33ତମ ମନ୍ତ୍ରରେ କହିଲେ କିಂ ପୁନର୍ବ୍ରହ୍ମଣା ପୁଣ୍ୟା ଭକ୍ତା ରାଜର୍ଷୟସ୍ତଥା ଅନିତ୍ୟମସୁଖମ ଲୋକ ମିମಂ ପ୍ରାପ୍ୟ ଭଜସ୍ୱ ମାಂ। କହିଲେ ପୁଣ୍ୟା ବ୍ରାହ୍ମଣା ତଥା ଭକ୍ତା ରାଜର୍ଷ, ଯିଏ ପୁଣ୍ୟ ବ୍ରାହ୍ମଣ ହୁଅନ୍ତୁ ବା ରାଜର୍ଷି ହୁଅନ୍ତୁ ତାଙ୍କ କଥା ଛାଡନ୍ତୁ, ଇମମ ଅନିତ୍ୟମ ଅସୁଖମ ଲୋକମ ପ୍ରାପ୍ୟ ମାମ ଭଜସ୍ୱ। ତମେ ଏଇଟା ଜାଣିଛେ ସଂସାର, ଏ ସଂସାର ମିଥ୍ୟା ଅଟଇ ସତ୍ୟ ମଣନ୍ତି ନରେ, ଏଇ ସଂସାରଟା ମିଛ, ତେଣୁ ଏଇ ଅସୁଖମ ଲୋକମ ପ୍ରାପ୍ୟ ମାମ ଭଜସ୍ୱ। ଏଇଟା ହଉଛି ଅସୁଖ ଲୋକ, ଏଠି ସୁଖ ନାହିଁ, ଆମେ ଖାଲି ଖୋଜୁଛନ୍ତି ସୁଖ ବୋଲି। ଯାହା ଜନ ନିତ୍ରେ ଦେଶେ ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ହଁ, ତେଣୁ ସୁଖ ବୋଲି କିଛି ଜିନିଷ ସଂସାରରେ ନାହିଁ, ଫକୀରମୋହନ ସେନାପତି ଲେଖିଛନ୍ତି। ତେଣୁ ଆମେ ଅନ୍ତିମ ମନ୍ତ୍ରରେ ଭଗବାନ କହିଲେ, ମନ୍ମନା ଭବ ମଦଭକ୍ତୋ ମଜ୍ଜାଜି ମାମ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତ୍ୱୈବ ମାତ୍ମାନಂ ମତ୍ପରାୟଣ। କହିଲେ ଯେ ମନ୍ମନା ଭବ, ମୋ ଠାରେ ମନ ରଖ, ମଦ ଭକ୍ତ, ମୋର ଭକ୍ତ ହେଇଯା, ମଜ୍ଜାଜି ମତେ ନମସ୍କାର ହୁଅ, ଯଜନ କର, ପ୍ରାର୍ଥନା କର, ମାମ ନମସ୍କୁରୁ ମତେ ନମସ୍କାର କର, ଏବଂ ଆତ୍ମାନମ ଯୁକ୍ତ୍ୱା ମତ୍ପରାୟଣ ମାମେବ ଏସ୍ୟସି। ଏଇଭଳି ମୋ ଠାରେ ପରମାନନ୍ଦଙ୍କ ଠାରେ ମନ ଲଗାଇଥିବା ବ୍ୟକ୍ତି କଣ ହବ ନା ମାମ ଏବ ଏସ୍ୟସି, ମତେ ହିଁ ପ୍ରାପ୍ତ ହେବ। ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ ଲେଖିଲେ, ଡାକି କହୁଛି ମନ ଗୋବିନ୍ଦ ଭଜ, ଡର ଜଞ୍ଜାଳ ଯାଉ ତୋର ହୃଦୟ, ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେନେ ଜଳରେ ଚାହେଁ କୂଳକୁ, ଢୋଲ ଯେ ସନେ ଢାଉଁ ଢାଉଁ ବାଜଇ, ଡାଳେ ତହିଁ ଭିତରେ କିଛି ନାହିଁ, ଢାଙ୍କି ରହିଛି ଦେହ ସବୁଠି ତୁଚ୍ଛ, ଢଳି ପଡ଼ିଲେ ବାବୁ ସବୁଠି ମିଛ, ଢଳି ପଡ଼ିଲେ ସବୁ ମିଛ। ତେଣୁ ଏ ସଂସାରରେ ଯେ ଭକ୍ତ କେତେ ସୁନ୍ଦର ପ୍ରାର୍ଥନା କରୁଛି, ये गर्व भरा मस्तक मेरा प्रभु चरण धूल तक झुकने दे, ये गर्व भरा ମସ୍ତକ ମେରା। କହିଲେ ଭକ୍ତ କହୁଛି ଭଗବାନଙ୍କୁ, ହେ ଭଗବାନ, ମୋର ଏଇ ଗର୍ବଯୁକ୍ତ ମସ୍ତକଟାକୁ, ଏଇ ମୁଣ୍ଡଟାକୁ ଆପଣଙ୍କ ଚରଣ ତଳେ ଟିକେ ଲୋଟେଇ ଦିଅନ୍ତୁ। ଇଏ ଗର୍ବ ଭରା ମସ୍ତକ ମେରା ପ୍ରଭୁ ଚରଣ ଧୂଲ ତକ ଝୁକନେ ଦେ, ଅହଙ୍କାର ବିକାର ଭରେ ମନ କୋ ନିଜ ନାମ କି ମାଲା ଜପନେ ଦେ, ये गर्व ଭରା ମସ୍ତକ ମେରା। କହିଲେ ହେ ପ୍ରଭୁ, ମୋର ଏ ଗର୍ବଯୁକ୍ତ ମସ୍ତକକୁ ଆପଣଙ୍କ ଚରଣ ତଳରେ ଲଗେଇ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜି ଏଇ ପଣା ସଂକ୍ରାନ୍ତିର ବାସିରେ ଆଜି ଆମର ଯୋଉ ଏଇ ଗୀତାସୁ ଗୀତା କର୍ତ୍ତବ୍ୟା ଏଇ ଯୋଉ ପାଠଚକ୍ରରେ ମତେ ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ପକ୍ଷରୁ ଏବଂ ବିଶେଷ କରି କେନ୍ଦୁଝର ଜିଲ୍ଲା ପକ୍ଷରୁ ଯେଉଁ ସୁଯୋଗଟି ଦିଆଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ। ଆଉ ଏଇ ଭଗବାନଙ୍କର କଥା ଗାଥା ଗାଇଲା ବେଳେ ନିଶ୍ଚିତ ଭାବରେ ମୁଖରୁ ଶବ୍ଦର ସ୍ଖଳନ ହେଇଥାଏ, ସେଥିପାଇଁ ଆପଣମାନେ ମତେ ନିଶ୍ଚିତ ଭାବରେ ସହୃଦୟତାର ସହିତ କ୍ଷମା ଦେବେ ଏବଂ ସମସ୍ତଙ୍କ ପାଦ ତଳେ ଆଉ ଥରେ ନମସ୍କାର କରି ମୁଁ ଆଜିର ମୋର ଏଇ ବାଣୀକୁ ଏଇଠାରେ ବିଶ୍ରାମ ଦଉଛି। ଓଁ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ ନବମୋଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣ ଖୁବ ସୁନ୍ଦର ଭାବରେ ଆଜି ସନ୍ଧ୍ୟାକୁ ଆପଣ ମନମୁଗ୍ଧ କରିଛନ୍ତି, ଆମ ସମସ୍ତଙ୍କୁ କୃତାର୍ଥ କରିଛନ୍ତି। ହରିଭକ୍ତିରେ ଆମେ ସମସ୍ତେ ଅବଗାହନ କରିଛୁ। ଆପଣ କହିଛନ୍ତି ହରିଭକ୍ତି ଯାର ହୃଦୟ ନାହିଁ ଶବ ସମାନ ସେ ଅଟଇ, ଏଥୁ ସନ୍ଦେହ ନାହିଁ। ସତରେ ଯାହା ହୃଦୟରେ ହରିଭକ୍ତି ନାହିଁ ସେ ବଞ୍ଚିଥାଇ ମଧ୍ୟ ଶବ ସମାନ। ଆପଣ ମଧ୍ୟ ଉପେନ୍ଦ୍ର ଭଞ୍ଜ ଠାରୁ ଆରମ୍ଭ କରି ଗଙ୍ଗାଧର ମେହେର, ତା ଛଡା ଆପଣ ମଧ୍ୟ ମନୋବୋଧ ଚଉତିଶାରୁ ଉଦ୍ଧାର କରିଛନ୍ତି ଧ ଅନୁପ୍ରାସରେ, କହିଛନ୍ତି ମଧ୍ୟ କ ଅନୁପ୍ରାସରେ ଉପେନ୍ଦ୍ର ଭଞ୍ଜଙ୍କର କଥା କଥାରେ କଥାରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ସାର୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବେ ଅନୁରୋଧ କରିବି ଆଜି ସନ୍ଧ୍ୟାର ସଭାପତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୋଇତେଇ ମହୋଦୟଙ୍କୁ, ସେ ସମାପ୍ତି ଟିପ୍ପଣୀ ଦେବେ। ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୋଇତେଇ, ଆଜି ସନ୍ଧ୍ୟାର ସଭାପତି ମହୋଦୟ।
ଧନ୍ୟବାଦ ସୁରେନ୍ଦ୍ର ଭାଇ। କୈଳାସ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜିର ଉପସ୍ଥାପନା ପାଇଁ। ବହୁତ ସୁନ୍ଦର ସାବଲୀଳ ଉପସ୍ଥାପନା ଥିଲା। ସର୍ବୋପରି ଆମେ କିପରି ଭଗବାନଙ୍କର ନିକଟତର ହେଇପାରିବା ସେ ସମ୍ପର୍କରେ ସୁନ୍ଦର ଉଦାହରଣ ଦେଇ ଉପସ୍ଥାପନ କରିଥିଲେ, ଆମ ସମସ୍ତଙ୍କୁ ଆମୋଦିତ କରିପାରିଥିଲେ। ସାର୍ଙ୍କର ବର୍ଣ୍ଣନାରେ ଥିଲା ଅନେକ କବିତାର ଛନ୍ଦ। ଆଲୋଚନା ଭିତରକୁ କେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଛନ୍ତି ତ କେତେବେଳେ ଗୋସ୍ୱାମୀ ତୁଳସୀ ଦାସ, କେତେବେଳେ ଗଙ୍ଗାଧର ମେହେର ତ କେତେବେଳେ ମହର୍ଷି ବ୍ୟାସଦେବ। ସମସ୍ତ କଥାବସ୍ତୁକୁ ଉଦାହରଣ ଛଳରେ ଆମ ଚତୁଃପାର୍ଶ୍ୱରେ ଘଟି ଯାଉଥିବା ଘଟଣା ରାଜିକୁ ସନ୍ନିବେଷ୍ଟିତ କରି ଉପସ୍ଥାପନ କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି କୈଳାସ ସାର୍ଙ୍କୁ। ଆଜିର ସନ୍ଧ୍ୟାକୁ ଭକ୍ତି ଭାବରେ ତଲ୍ଲୀନ କରାଇ ପାରିଛନ୍ତି। ସେଥିପାଇଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ମୁଁ ସୁରେନ୍ଦ୍ର ଭାଇଙ୍କ ଅନୁରୋଧ ରଖୁଛି।
ଧନ୍ୟବାଦ ଭାଇ। ସାର୍ ତାଙ୍କର ବକ୍ତବ୍ୟରେ କହିଛନ୍ତି, ଅଜାମିଳ ନାମେ ସେଇ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ସାର୍ ମଧ୍ୟ କହିଛନ୍ତି, ଆୟୁଷର ତୈଳ ସରିଗଲେ, ଆୟୁଷର ତୈଳ ସରିଗଲେ ଜୀବନ ଦୀପ ଲିଭିଯାଏ। ସାର୍ ପୁଣି ତାଙ୍କ ବକ୍ତବ୍ୟରେ କହିଛନ୍ତି, ହୃଦୟ କୁସୁମ ଅର୍ପି ଦେଇଛୁ ପ୍ରଭୁ ତୁମ ପାଦ ତଳେ, ମୃତ ହୋଇ ଆମେ ଅମର ହୋଇବୁ ଏହାକୁ ଗ୍ରହଣ କଲେ। ଧନ୍ୟବାଦ ସାର୍, ଆପଣଙ୍କର ଏଇ ସୁଲଳିତ କଣ୍ଠ ଆଜି ସନ୍ଧ୍ୟାକୁ ଅଶେଷ ଅଶେଷ ମନ୍ତ୍ରମୁଗ୍ଧ କରିଛି, ସମସ୍ତଙ୍କୁ ଆହ୍ଲାଦିତ କରିଛି। ସେଥିପାଇଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ମୁଁ ଅନୁରୋଧ କରିବି ଆମ ବିବେକାନନ୍ଦ ଲୋକ ସଂସଦ ଆଜୀବନ ସଦସ୍ୟ ପ୍ରଭାରୀ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମହୋଦୟଙ୍କୁ, ସେ ଆଜି ସନ୍ଧ୍ୟାରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ। ରଘୁନାଥ ଭାଇ।
ରଘୁନାଥ ଭାଇ ଅନୁପସ୍ଥିତ ଅଛନ୍ତି। ସୁରଜ ପଟ୍ଟନାୟକ ଭାଇଙ୍କୁ ଅନୁରୋଧ ରଖନ୍ତୁ।
ସୁରଜ ଭାଇ, ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ଆଜି ସନ୍ଧ୍ୟାରେ ଧନ୍ୟବାଦ ଅର୍ପଣ କରନ୍ତୁ। ସୁରଜ ଭାଇ।
ଆଜ୍ଞା ସାର୍।
ଧନ୍ୟବାଦ ଅର୍ପଣ କରନ୍ତୁ।
ହଁ, ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲାର ଗୀତା ପାଠରେ ମଣ୍ଡଳୀ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି, ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ। ଏବଂ ପ୍ରଥମେ ପ୍ରଥମେ ଧନ୍ୟବାଦ ଦେବି ଆମର ଯୋଉ ଶୁଭଶ୍ରୀ ଭଉଣୀଙ୍କୁ ଏବଂ ଅନ୍ୟ ଭଉଣୀ ବେଦ ପାଠ ପାଇଁ ଏବଂ ଯୋଉ ବିବେକବାଣୀ ପାଠ ପାଇଁ। ତତ୍ପରେ ଆମର ଆଜିର ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଥିବା ମୋର ସାଥୀ ନାରାୟଣ ଭାଇଙ୍କୁ, ସେ ତାଙ୍କର ଖୁବ ସୁନ୍ଦର ଭାବରେ ଆଜିର ଯୋଉ ବିଷୟ ପ୍ରସ୍ତାବନା ଏବଂ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଂଯୋଜନା କ୍ଷେତ୍ରରେ ସୁରେନ୍ଦ୍ର ଭାଇଙ୍କ ସ୍ଥାନ ଅଦ୍ୱିତୀୟ, ତେଣୁ ତାଙ୍କୁ ମଧ୍ୟ ଆଜିର ସନ୍ଧ୍ୟାର ଖୁବ ସୁନ୍ଦର ଭାବରେ ସୁପରିଚାଳନା ପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦଉଛି। ଆମର ଯୋଉ ଆଲୋଚ୍ୟ ବିଷୟକୁ ଆଜି ଖୁବ ସୁନ୍ଦର ଭାବରେ କଲେ, ବିଶେଷ କରି ଯୋଉ ପଦ୍ୟ ଏବଂ ଶ୍ଲୋକ ମାଧ୍ୟମରେ ବ୍ୟାଖ୍ୟା ପ୍ରଦାନ କଲେ ଆମର କୈଳାସ ଚନ୍ଦ୍ର ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବେ ଅଶେଷ ଧନ୍ୟବାଦ ଅର୍ପଣ କରିବି। ଏବଂ ଆଜିର ଯୋଉ ସନ୍ଧ୍ୟାରେ ଉପସ୍ଥିତ ଅନେକ ଜ୍ଞାନୀ ଗୁଣୀ ଶ୍ରୋତୃମଣ୍ଡଳୀ ଅଛନ୍ତି, ସେମାନେ ବହୁତ ବିଜ୍ଞ ପ୍ରାଜ୍ଞ, ସେମାନଙ୍କର ବହୁମୂଲ୍ୟ ସମୟ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଆଜି ଉପସ୍ଥିତ ରହି ଆମର ଯୋଉ ପାଠଚକ୍ରଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଶେଷରେ ଶାନ୍ତି ପାଠ କରିବାକୁ ଥିବା ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ସନ୍ଧ୍ୟା ସମସ୍ତଙ୍କ ପାଇଁ ଶୁଭମୟ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ।